ଗଜପତିରେ ପୋଲିସ ଭ୍ୟାନରେ କାଠ ଚୋରାଚାଲାଣ ମାମଲା ତଦନ୍ତ ପାଇଁ ପାରଳାଖେମୁଣ୍ଡି ପହଞ୍ଚିଲେ ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀର ଅତିରିକ୍ତ ମହାନିର୍ଦ୍ଦେଶକ ଆରପି କୋଚେ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଚାରିଜଣ ଅଭିଯୁକ୍ତ ପୋଲିସ କର୍ମଚାରୀ ଗିରଫ ଘଟଣାରେ ବନ ବିଭାଗର ତଦନ୍ତକାରୀ ଟିମ୍ ଏବଂ ଅନ୍ୟ କର୍ମଚାରୀଙ୍କ ପାଖରୁ ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତ ସରିବା ପରେ ଦୋଷୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଜପତି ଏସ୍ପି ଜୟରାମ ଶତପଥୀ ସୂଚନା ଦେଇଛନ୍ତି।
କରାହେଇଥିଲା କ'ଣ, ଆମେ କେମିତି କଲୁ, କେଉଁଠି ଧରିଲୁ, ସେ ବିଷୟରେ ହିଁ ପଚାରିଥିଲେ।
କେଉଁ କେସ୍ ବିଷୟରେ?
ଯେଉଁଟାକି ଆମର କାଠ ଧରା ହେଇଥିଲା 3 ତାରିଖ ଦିନ, ସେ କାଠ ବିଷୟରେ କେମିତି ହେଇଥିଲା, କେଉଁଠି ଜଗିଥିଲେ, କ'ଣ କଲେ, ଡ୍ୟୁଟିରେ କିଏ କିଏ ଥିଲେ, ସେ ବିଷୟରେ ପଚାରିଥିଲେ।
କେଉଁ କାଠ ସାର୍? ଆଚ୍ଛା।
ସେ ବିଷୟ ହିଁ କହିଲେ।
ରିମାଣ୍ଡରେ ତ ଆମେ ଆଣିବାର ଚାନ୍ସ ନାହିଁ। ଆମେ ସେ ଆସିଲା ପରେ ତାଙ୍କୁ ଡକା ହେଇ ତାଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇକି ଯାହା ପାଖ, ଯେହେତୁ ସେମାନେ କାହାକୁ ଧରିଥିଲେ, କେଉଁ ଗାଡ଼ି ସିଜ୍ କରିଥିଲେ, ଡିଟେଲ୍ ଏନକ୍ୱାରି ଇନଭେଷ୍ଟିଗେସନ୍ ତାଙ୍କର ପାର୍ଟଟା, ସେଥିପାଇଁ ସେ ସାର୍ଙ୍କ ନ ସରିଲା ପରେ ତ ସେ ଏନକ୍ୱାରି କରିବେ, କରିସାରିଲା ପରେ ଆପଣ ଡିଟେଲ୍।